ଅପରାଧୀ ସାବଧାନ। ଅପରାଧୀଙ୍କୁ ସାବାଡ୍ କରିବାକୁ ପୂଜା ପୂର୍ବରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ। କଟକ, ଭୁବନେଶ୍ବରରେ ମୋଟ ୫୦୦ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ କମିଶନର। ଏନ୍ବିଡବ୍ଲ୍ୟୁ ଥିବା ୧୧୭ ଏବଂ ଧାରା ୧୧୦ରେ ୧୧୪ ଜଣଙ୍କୁ ବାନ୍ଧି ସାରିଲେଣି କମିଶନରେଟ୍ ପୋଲିସ। ବାକି ଅପରାଧୀଙ୍କୁ ଧରିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବର୍ତ୍ତମାନ ସୁଦ୍ଧା ୧୧୭ ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଆହୁରି ଅପରାଧୀଙ୍କୁ ବାନ୍ଧି ଜେଲ୍ ପଠାଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିସହ ରାତିରେ ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ମଧ୍ୟ କରାଯାଉଛି। କେବଳ ଏତିକି ନୁହେଁ, ବିଭିନ୍ନ ଡାନ୍ସ ବାର ଏବଂ ହୁକ୍କା ବାର ଉପରେ ବି ସତର୍କ ନଜର ରଖିଛି କମିଶନରେଟ୍ ପୋଲିସ।
ପ୍ରତ୍ୟେକ ୱିକ୍ ଅନୁସାରେ, ପ୍ରତ୍ୟେକ ସପ୍ତାହ ଅନୁସାରେ ଆମେ ଆଇଆଇସି ମାନଙ୍କୁ ଗୋଟେ ଟାର୍ଗେଟ୍ ଦେଇଛୁ, ଏନ୍ବିଡବ୍ଲ୍ୟୁ ହଉ ବା 110 ସିଆର୍ପିସିରେ ହାବିଚୁଆଲ ଅଫେଣ୍ଡରଙ୍କୁ ବାଉଣ୍ଡ ଡାଉନ୍ କରିବାକୁ ହଉ, ତ ଏକ୍ସାଇଜ୍ କେସେସ୍, ଅନ୍ୟାନ୍ୟ ରେଡ୍ ଇତ୍ୟାଦି କରାଯାଇଛି, ବ୍ଲକିଂ ମଧ୍ୟ ହେଉଛି। ଆମେ ଯେଉଁ ପ୍ରଥମ ୱିକ୍ ଥିଲା, ଏଇଟା ସେକେଣ୍ଡ ୱିକ୍, ପ୍ରଥମ ୱିକ୍ରେ ମଧ୍ୟ ଆମକୁ କିଛି ସଫଳତା ମିଳିଥିଲା। ଦୁଇଥର ଆମେ ବ୍ଲକିଂ କରିଥିଲୁ ଏଇ ଯେଉଁ ଲାଷ୍ଟ ୱିକ୍ରେ, ଯେଉଁ ବ୍ଲକିଂରେ ପ୍ରାୟ ଏବାଉଟ୍ 1300ରୁ 1400 ଲୋକଙ୍କୁ ଭେରିଫିକେସନ୍ ହେଇଥିଲା ଏବଂ ଏବାଉଟ୍ 1000 ପାଖାପାଖି ଗାଡ଼ି ମଧ୍ୟ ଭେରିଫାଏ କରାଯାଇଥିଲା ଏବଂ 41 ପ୍ଲେସେସ୍ରେ କଟକ, ଭୁବନେଶ୍ୱରରେ ସେ ବ୍ଲକିଂ ଲଗାଯାଇଥିଲା। ଇଏ କଣ୍ଟିନ୍ୟୁ କରିବ ପୂଜା ପର୍ବାଣୀ ସିଜନ୍ ସରିଲା ପର୍ଯ୍ୟନ୍ତ।